କରୋନାକୁ ନେଇ କେନ୍ଦୁଝରରେ ରଜପର୍ବ ପାଳନ ଉପରେ ଲାଗିଲା କଟକଣା। 13 ତାରିଖଠାରୁ ରଜପର୍ବ ପାଳନ ହେବାକୁ ଥିବାବେଳେ ଆଜିଠାରୁ କଟକଣା ଲାଗୁ ହେଉଛି। କେନ୍ଦୁଝରରେ ଗଣପର୍ବ ରଜ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି କଟକଣା। ରଜ ଦୋଳି, ମେଳା, ମହୋତ୍ସବ ଏବଂ ପାରମ୍ପରିକ ଖେଳ ଆଦି ବେଳେ ଲୋକେ ବହୁତ ମାତ୍ରାରେ ଏକାଠି ହେବାର ସମ୍ଭାବନା ଥିବାରୁ ଏସବୁ ଉପରେ ରୋକ ଲାଗିଛି। ଏସବୁ କେହି ଆୟୋଜନ କରିପାରିବେ ନାହିଁ। ଆଜିଠାରୁ 16 ତାରିଖ ଯାଏଁ ଏହି କଟକଣା ଲାଗୁ ହେବ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ହେଲେ ଅନ୍ୟ ସବୁ ଦୋକାନ ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ନିଷ୍ପତ୍ତି, ଏ ନିଷ୍ପତ୍ତି ପଛର କାରଣ କ'ଣ ଏବଂ ଏ ନିୟମକୁ କିଭଳି କଡ଼ାକଡ଼ି ଲାଗୁ କରାଯିବ, ସେ ନେଇ କ'ଣ ବ୍ୟବସ୍ଥା ହୋଇଛି?
ଅପୂର୍ବ, କେନ୍ଦୁଝରର ଗଣପର୍ବ ହଉଛି ରଜ। ଏହି ରଜ ପର୍ବକୁ କେନ୍ଦୁଝରବାସୀ ବଡ ଧୁମଧାମରେ ପାଳନ କରନ୍ତି। ବର୍ଷ ତମାମ ସେମାନେ ଅପେକ୍ଷା କରିଥାନ୍ତି। ଆଉ ଏଇ ଯୋଉ ପର୍ବରେ ମୁଖ୍ୟତଃ ଏ ଝିଅ ମାନଙ୍କର ପର୍ବ, ଏମାନେ ଏଇ ଦିନରେ ଖାଲି ପାଦରେ ଚାଲନ୍ତି ନାହିଁ, ରଜକୁ ବଡ ଧୁମଧାମରେ ପାଳନ କରନ୍ତି। ସେଥିପାଇଁ ସେମାନେ ରଜକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଗତକାଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ଯୋଉ ଅବଗତ କରାଇଲେ କି 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏଇ ରଜ ପର୍ବ ଉପରେ କଟକଣା ଲାଗୁ ହେଲା ଏବଂ ଏଥିରେ ନା ରଜ ଦୋଳି, ମେଳା, ମହୋତ୍ସବ କିଛି ହେବ ନାହିଁ। କିନ୍ତୁ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଛୁ, ଯୋଉମାନେ ରଜ ମହୋତ୍ସବ ପାଳନ କରନ୍ତି ବା ମହୋତ୍ସବ ଅନୁଷ୍ଠିତ କରାନ୍ତି, ତାଙ୍କ ସହିତ କଥା ହଉଥିଲୁ। ସେମାନଙ୍କ କହିବା କଥା, ସରକାର ଚାଷୀ ଆଉ ଚାଷ କାମକୁ ଏଇ କଟକଣାରୁ ମୁକ୍ତ କରିଛନ୍ତି। ରଜ ଗୋଟେ ଚାଷୀ ଭିତ୍ତିକ ପର୍ବ, ଚାଷ ଭିତ୍ତିକ ପର୍ବ। ତେଣୁକରି ଏଠି ଦୋଳି ଯୋଉମାନେ ଖେଳିବେ, ଜଣେ ଜଣକୁ ଦୋଳି ଖେଳନ୍ତି। ତେଣୁକରି ଦୋଳି ଖେଳଟାକୁ କମ ସେ କମ ଆଲାଉ କରିବା କଥା। ଯୋଉ ଗ୍ୟାଦରିଂ କଥା ରହିଛି, ଗ୍ୟାଦରିଂଟା ନ ହଉ, ଆଉ ସାମାଜିକ ଦୂରତା ରଖି ଗ୍ୟାଦରିଂ କରାଯାଉ, ଆଉ ଦୋଳ ଖେଳଟାକୁ ମନା ନ କରାଯାଉ। ସେମାନେ ଏଟାକୁ ବିରୋଧ କରିଛନ୍ତି। କିନ୍ତୁ ଯେହେତୁ କରୋନାକୁ ଆଖି ଆଗରେ ରଖି ପ୍ରଶାସନ ଯୋଉଟାକୁ ପଦକ୍ଷେପ ନେଇଛି, ତାକୁ ସେମାନେ ସ୍ୱାଗତ କରିଛନ୍ତି। କିନ୍ତୁ ଦୋଳି ଖେଳ ହେବାକୁ ସେମାନେ ଦାବି କରିଛନ୍ତି।
ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆସିଛି? କାରଣ ଯେହେତୁ ଯୁକ୍ତି ଆସୁଛି ଯେ ଯେହେତୁ ଦୋଳି ଜଣେ ଜଣେ ଖେଳନ୍ତି, କିନ୍ତୁ ଗୋଟେ ଗୋଟେ ଦୋଳି ଚାରିପାଖରେ ତ ଆମେ ଦେଖୁ ଅନେକ ସମୟରେ ଅନେକ ଲୋକ ଜମା ମଧ୍ୟ ହୋଇଥାନ୍ତି, ଅର୍ଥାତ୍ ଅନେକ ଲୋକଙ୍କର ସମାଗମ ଘଟିଥାଏ।
ଅପୂର୍ବ, ଏ ବିଷୟରେ ସେ ଆମେ ଯୋଉ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସେ ଲୋକମାନଙ୍କର କହିବା କଥା, ଯଦି ସବୁ ଯୋଉମାନେ ଦୋଳି ଏଇ ରଜ ଆୟୋଜନ କରିଥାନ୍ତି ସମସ୍ତଙ୍କୁ ଡାକି ଯଦି ୟା ଉପରେ କିଛି ଗୋଟେ ଆଲୋଚନା କରାଯାଇଥାନ୍ତା ଆଉ ଏମାନଙ୍କର ମତାମତ ବି ନିଆଯାଇଥାନ୍ତା, ତାହେଲେ କିପରି ଏଇ ପର୍ବକୁ ଆମେ ସୁରୁଖୁରୁରେ ପାଳନ କରିପାରିଥାନ୍ତେ, ଲୋକମାନେ ମଧ୍ୟ ୟାର ମଜା ନେଇପାରିଥାନ୍ତେ, ତାପରେ କିଛି ନା କିଛି ବାଟ ବାହାରି ପାରିଥାନ୍ତା। କିନ୍ତୁ ଯୋଉ ତରବରିଆ ଭାବେ ଯୋଉ ପଦକ୍ଷେପ ନିଆଗଲା, ଯୋଉ ରଜ ମହୋତ୍ସବକୁ ବନ୍ଦ କରିଦିଆଗଲା, ଏଟାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ କେନ୍ଦୁଝର ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।